କୁନ୍ଦୁଡ଼ି।
ଭାଇ, ଫୁଲକୋବି କେତେ ଟଙ୍କା? ଜହ୍ନି କିଲୋ କେତେ ରେଟ୍ ଅଛି? ପୋଇ ବିଡ଼ା ବୋତଲ ମୁତଲ ସବୁ ବିକ୍ରି ହେଉଛି ଏଠି। ଆରିଚି ମାରି ଏଠି ଜାଲ ବିକ୍ରି ହେଉଛି ଭାଇ। ଏ ଡ୍ରେସ୍ ବିକ୍ରି ହେଉଛି ଏଠି। ପାଠ ପଢ଼ିବା ପାଇଁ ବହି ବିକ୍ରି ହେଉଛି ଛୋଟ ଛୁଆଙ୍କର। 10 20 ବ୍ୟାଗ୍ ସବୁ ଅଛି ରେଟ୍। ଭାକୁଡ଼ ମାଛ କିଲୋ 100 ଟଙ୍କା ଅଛି। ଜୟ ବଜରଙ୍ଗ ବାଲି କି ଜୟ, ଜୟ ଶ୍ରୀରାମ। ଆଜି ଆମର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଜି ଆମେ ଯାଉଛୁ କେନ୍ଦୁଝର ଜିଲ୍ଲା ଢେଙ୍କା ହାଟକୁ। ଦେଖିବା ଏଠି କ'ଣ କ'ଣ ସବୁ ପନିପରିବା ମିଳୁଛି, କେତେ କ'ଣ ରେଟ୍ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଚାଲନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି କେନ୍ଦୁଝର ଜିଲ୍ଲା ଢେଙ୍କା ହାଟରେ ପହଞ୍ଚିପାରୁଛୁ। ଦେଖିପାରୁଥିବେ, ସାମଲ ବସ୍ ଯାଉଛି। ଦେଖିପାରୁଥିବେ, ଢେଙ୍କା ହାଟରେ ଆସିକି ପହଞ୍ଚିସାରିଲୁଣି। ଦେଖିବା କେତେ କ'ଣ ପନିପରିବା ଭାଇ ବିକୁଛନ୍ତି। ଆପଣ ଲାଷ୍ଟ ଖାଲି ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ଏଇ ଭାଇ ଜଣେ ଆମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରହିବେ। ଏଇ ଭାଇ ଜଣେ ସବୁ ପଚାରିବେ ପନିପରିବା ରେଟ୍ କେତେ କ'ଣ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦେଖିପାରୁଥିବେ କେତେ ଭିଡ଼ ଢେଙ୍କା ହାଟରେ। ଏଠି ମାଛ ସବୁ ବିକ୍ରି ହେଉଛି।
ରେଟ କ'ଣ ଅଛି? ଆଉ କୁନ୍ଦୁଡ଼ି ଆଉ ଲଙ୍କା?
ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ଅଛି ଢେଙ୍କା ହାଟରେ। ଦେଖିପାରୁଥିବେ ଆପଣମାନେ। ଇଏ ଆମର ଏଇ ଭାଇ ଜଣେ ଆମର ରେଟ୍ ପଚାରୁଛନ୍ତି। ଏ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲକରେ ରହିବେ। ଭାଇ, ଫୁଲକୋବି କେତେ ଟଙ୍କା? କେତେ ଟଙ୍କା ଫୁଲକୋବି ରେଟ୍ ଅଛି? କେତେ? 70 ଟଙ୍କା। ଜହ୍ନି କିଲୋ? ଜହ୍ନି କିଲୋ କେତେ ରେଟ୍ ଅଛି? 50। ଆପଣ ଦେଖିପାରୁଥିବେ କେତେ ପ୍ରକାର ସବୁ ରେଟ୍ ହାଇ ଅଛି ପୁରା। ପୋଇ ବିଡ଼ା? ପୋଇ ବିଡ଼ା 10 ଟଙ୍କା। ଏଠି ସାଙ୍ଗମାନେ ଦେଖିପାରୁଥିବେ, ସବୁ ଡଟ୍ ପେନ୍, ସୁତୁଲି ମୁତୁଲି ସବୁ ବିକ୍ରି ହେଉଛି ଏଠି। ଆରିଚି ମାରିଚି। ଏଠି ଜାଲ ବିକ୍ରି ହେଉଛି ଭାଇନା, ଦେଖିପାରୁଥିବେ। ଆଜି ଢେଙ୍କା ହାଟରେ ବହୁତ ପ୍ରବଳ ଭିଡ଼ ଅଛି। ଏଠି ଦେଖିପାରୁଥିବେ, ସବୁ ଜାଲ ବାନ୍ଧିକି ଟଙ୍ଗେଇକି ବିକ୍ରି କରୁଛନ୍ତି। ଏଟା ସବୁ କରାଣ୍ଡି ଫାସ ଦେଖିପାରୁଥିବେ। କରାସି ବି ଏଠି ଅଛି। ଆପଣମାନେ ଢେଙ୍କା ହାଟରେ ଆସିକି ନେଇପାରିବେ ଜାଲ।
ଅଲଗା ଅଲଗା ପୁରେଇ ଦିଅ।
ଷ୍ଟେସନାରୀ ଦୋକାନ ଜିନିଷ ବିକ୍ରି ହେଉଛି ଲେଡ଼ିସ୍ ମାନଙ୍କର। ଏ ଡ୍ରେସ୍ ବିକ୍ରି ହେଉଛି ଏଠି। ଏଠି ପାଠ ପଢ଼ିବା ପାଇଁ ବହି ବିକ୍ରି ହେଉଛି ଛୋଟ ଛୁଆଙ୍କର। କେତେ ଶାଗ ଅଛି? ପାଳ ଇଏ ଶାଗ, ସୁନସୁନିଆ ଶାଗ, ସୁନସୁନିଆ 10 ଟଙ୍କା କିଲୋ। ଏଟା 20। ଏଟା କ'ଣ ତେଲ ବିକ୍ରି କରୁଛ? କରନ୍ ତେଲ। ସେମାନେ ଦେଖିପାରୁଥିବେ, ଏଠି କରନ୍ ତେଲ ବିକ୍ରି ହେଉଛି। ଏ ଭାଇ କିଣିକି ନେଉଛନ୍ତି। ଏ ଭାଇ ଜଣେ। ଏଠି ବ୍ୟାଗ ବିକ୍ରି ହେଉଛି ଗୋଟା 10 ଟଙ୍କା, 20 ଟଙ୍କା। ଦେଖିପାରୁଥିବେ କେତେ ସାରା ବ୍ୟାଗ ରଖିଛନ୍ତି ଭାଇ। 10 20 ବ୍ୟାଗ ସବୁ ଅଛି ରେଟ୍। ଏ ବସ୍ତା ବି ବିକ୍ରି ହେଉଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ମାଛ ହାଟ ଆଡ଼େ ବୁଲି ଆସିବା।
ମାଛ ସବୁ ବିକ୍ରି ହେଉଛି। ଏଠି ଭାଇ ଜଣେ ମାଛ ସାରିସାରିଲେଣି। 100 ଟଙ୍କା କିଲୋ ଭାକୁଡ଼ ମାଛ। ଦେଖିପାରୁଥିବେ ସାଙ୍ଗମାନେ, ଏ ଭାକୁଡ଼ ମାଛ କିଲୋ 100 ଟଙ୍କା ଅଛି।
ଫ୍ରେଶ ନାହିଁ।
ଏଠି ଢେର ସାରା ଚପଲ ବିକ୍ରି ହେଉଛି ଲେଡ଼ିଜଙ୍କର। ଏଠି ଭାଇ ମଞ୍ଜି ବିକୁଛନ୍ତି, ଭେରାଇଟି ପ୍ରକାରର ମଞ୍ଜି। ବର୍ତ୍ତମାନ ଆମେ ଘରକୁ ଯାଉଛୁ ବ୍ଲଗ୍ କରିକି। ଆପଣମାନେ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଏ ଭାଇ ଜଣେ ଗୋଟେ ପାଇପ୍ କିଣିଲେ, ପାଇପ୍ ବିକିଲେ ଦେଖିବାକୁ।